ଗଛ ଫଛ ପୋତା ମୁଁ କରିବି।
ଭାଇ, ଏ ଗଛଟା କୋଉଠୁ ଆଣିଲ?
ଏ ଗଛ କିଏ ଅଳିଆ ଗଦାରେ ଫୋପାଡ଼ି ଦେଇଛି, ବଢ଼ିଆ ବର ଗଛଟେ। ମୁଁ କହିଲି ନେଇଯିବା, ଭୁବନେଶ୍ୱର କୋଉ ଗୋଟେ ଛକରେ ପୋତିଦେବା। ଭଲ ରସୁଲଗଡ଼ ହଉ କି ବାଣୀବିହାର ହଉ, କୋଉଟେ ଛକରେ ପୋତିଦେଲେ ଭଲ। ସାଇଜିଆ ଗଛଟେ ଅଛି, ଭଲ ପୁରା ବର ଗଛ, ଅକ୍ସିଜେନ ଗଛ। ଆଉ ଭଲ ଛାଇ ହବ ବି, ଅକ୍ସିଜେନ ବି ହବ। ପଲ୍ୟୁସନ୍ ଯୋଉ ହଉଛି, କେତେ ସୁନ୍ଦର ଗଛଟେ। କିଏ ଘରେ ଲଗେଇଥିଲେ ବୋଧେ କୁଣ୍ଡିଆରେ, ବେଶୀ ବଡ଼ ହେଇଯାଇଛି, ସେ ଆଣିକି ତାକୁ ଅଳିଆ ଗଦାରେ ଫୋପାଡ଼ି ଦେଇଛନ୍ତି। ପଡ଼ିଛି କାହିଁ, ନେଇ ପଳେଇବା ସାଙ୍ଗରେ, ଟିକେ ତାକୁ ସାଷ୍ଟାମ କରିଦେଇ ତାପରେ କୋଉ ଛକରେ ଆଗ ଜାଗା ଦେଖିକି ଆସିକି ନେଇ ପୋତିଦେବା। ଆଉ ବହୁତ ଝଙ୍କାଳିଆ, ଏ ସବୁ ଗାଈ ଗୋରୁ ଖାଇ ଦେଇଛନ୍ତି। ତଥାପି ଇଏ କହଳି ଯିବ, ପାଣି ପତ୍ର ଟିକେ ପଇଲେ।
ତଥାପି ଏ ଗଛ କେତେ ଦିନ ହବ?
ଏ ଗଛ ତ ଟ୍ରିମିଂ କରାହେଇକି ଲାଗୁଛି ଯେମିତି 10 ବର୍ଷ ଭଳିଆ ହବ। କଣ ହବ କେଜାଣି, ଯାହା ହେଇଥିବ ଆମେ ତ ପୋତିଦେବା ଆଉ।
ହଁ।
ଭଲ ସୁନ୍ଦର ଗଛଟେ ହେଇଛି, ବଢ଼ିଆ ସୁନ୍ଦର ଗଛଟେ ହେଇଛି, ତାକୁ ପୋତିଦେବା। ଆଉ ପାଣି ଟିକେ ଦେଇଦେଲେ ସିଏ ତାର ଚମକି ଯିବ। ଆଉ ବହୁତ ଦିନ ହେଲା ପାଣି ଫାଣି ପାଇନି, ପୁରା ପତ୍ର ପତ୍ର ଧୂଳି ମୂଳି ହେଇ ଆଛାଟା ହେଇଯାଇଛି। ତା କୁଣ୍ଡିଆଟା ନେଇ ପଳେଇଛନ୍ତି, ଗଛକୁ ଫୋପାଡ଼ି ଦେଇଛନ୍ତି। କୁଣ୍ଡିଆ ନେଇଯାଇଛନ୍ତି, ଗଛକୁ ଫୋପାଡ଼ି ଦେଇ ପଳେଇଛନ୍ତି। ଝିଅ, ଟିକେ ପାଣି ଆଣି ଦେଇଦେବୁ। 2-4 ଦିନ ଭିତରେ ଦେଖିବା, କୋଉଠି ଗୋଟେ ଭଲ ଜାଗା ଦେଖିକିରି ନେଇକି ଆକୁ ପୋତିଦେବା। ଆଉ ପୋତିଦେଲେ ବଢ଼ିଆ ଛାଇ ହବ, ଅକ୍ସିଜେନ ବି ହବ, ବଡ଼ ଗଛ, ବିରାଟ ଗଛ ଇଏ ହବ ଆଉ।